So hey guys, good morning to all of you. This is your another Brata. ତ I Hope ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ପୁଣି ଗୋଟେ ତାଗଡ଼ା ମାର୍କେ ରିଭ୍ୟୁ ନେଇକି ପୁଣି ଆସିଛି ଭାଇ। ବ୍ୟାକ୍ ଟୁ ବ୍ୟାକ୍ ତିନିଟା ପାର୍ଟ ରହିଲା, ମାନେ ଏଇଟାକୁ ମିଶେଇକି ତିନିଟା ହେବ। ଟ୍ରେଲର ପାର୍ଟ ପକେଇ ସାରିଲାଣି। ତ ଆପଣମାନେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଆକୁ ବି ସବସ୍କ୍ରାଇବ୍ କରିକି ଶୀଘ୍ର ଲାଇକ୍ ମାରନ୍ତୁ। ଓକେ, ତ ଆଜି ଗୋଟେ ଧୂଆଁଧାର ଗୋଟେ ଟ୍ରେଲର ପାର୍ଟ ଆସିଛି, ଯେଉଁଟାକି ୟାର ବହୁତ ଦିନ ପୂର୍ବରୁ ଗୋଟେ ଗୀତ ପକେଇଥିଲି, ମାନେ ଗୋଟେ ଅଡ଼ିଓ ନୁହେଁ, ଗୋଟେ ଫିଲ୍ମ, ମାନେ ଫିଲ୍ମର ଗୋଟେ ଗୀତଟା ପକେଇଥିଲି। ତ ସେଇଟା ଆଜି ତାର ଫିଲ୍ମ ହେବ ବୋଲିକି ଆନାଉନ୍ସ ହେଇଗଲା। କେବେ କ'ଣ ହେବ ଆଗ ଦେଖିନେବା, ଭିଡ଼ିଓଟା ଦେଖିନେବା କେମିତି କ'ଣ ଲାଗୁଛି। ତ ଆପଣମାନଙ୍କ କାମ ହେଉଛି ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ମୋଟିଭେଟ୍ ରଖିବେ ଆଉ ସେୟାର କରିବେ। ଓକେ, ମୁଁ ବାର ବାର କହୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ କଣ୍ଟେଣ୍ଟ ଏବେ ଆସିଗଲା, ଭିଡ଼ିଓ ଭର୍ସନ୍ ଆସିଗଲା, ତ ଡେରି କରିବାନି। ୟାର ଦେଖିନେବା ଗ୍ଲିମ୍ପସ୍। ଏଇଟା ପୁରା ପ୍ରପରଲି ହରର କମେଡ଼ି ପାର୍ଟର ଭିଡ଼ିଓ, ମାନେ ହରର ପାର୍ଟ ବି ଅଛି, କମେଡ଼ି ପାର୍ଟ ବି, ଗୋଟେ ଗୋଟେ କମେଡ଼ି ପାର୍ଟ ବି ଅଛି। ତ ଦେଖନ୍ତୁ, 3, 2, 1, ଷ୍ଟାର୍ଟ। ଅମର୍ତ୍ୟ ପଟ୍ଟନାୟକ, ଯିଏ ଦମନ ମୁଭିର କରିଥିଲେ ଆଉ ଚରିତ୍ର ମୁଭି କରିଥିଲେ, ଆଉ ଗୋଟେ କୋଉଟା ମନେ ପଡ଼ୁନି, ସେଇଟା ଦେଖିବା। ପୁରା ପ୍ରପରଲି ହରର ମୁଭି। ଆଚ୍ଛା, ଗ୍ୟାଙ୍ଗସ୍ ଅଫ୍ ପୁରୀ ବି କରିଥିଲେ। ଓକେ, ଅମର୍ତ୍ୟ ପଟ୍ଟନାୟକ ପ୍ରଡକ୍ସନ। ହଁ, କର୍ମ ମୁଭି କରିଥିଲେ।
ଲାଗିଲାଣି। ଏମିତି ଲାଗୁଛି ଯେମିତି ମୁଁ ଏ ଜାଗାକୁ ଆଗରୁ ବି ଆସିଛି।
ମନ୍ତ୍ରମୁଗ୍ଧ। ଓକେ। ଆଚ୍ଛା, 1 ମେରେ 2026ରେ ଆସିବ ରିଲିଜ। ଆଚ୍ଛା, ଇଭିଏମ୍ ସେ ଇଏ
ବାବା, ଛି।
ହେଁ। ଭାଇ, ଅନୁପ ପଟ୍ଟନାୟକ ଯଦି ଏଥିରେ ଡାଇରେକ୍ସନ୍ ଦେବେ, ତାହେଲେ ଫିଲ୍ମଟା ସୁପର ନୁହେଁ, ସୁପରଠୁ ବି ଉପରେ ହବ। ଭାଇ, କର୍ମର ଡାଇରେକ୍ଟ କରିଛନ୍ତି, ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ଡାଇରେକ୍ଟ କରିଛନ୍ତି, କ'ଣ ନ କରିଛନ୍ତି ଭାଇ। ଏତେ ସୁନ୍ଦର ଲାଗୁଛି ବି ମାନେ ଟ୍ରେଲର ପାର୍ଟଟା। ମାନେ ଏଇଟା ଗୋଟେ ମାନେ ପ୍ରପରଲି ଗୋଟେ ହରର ମୁଭି, ହରର କହିଛି ନା, ହରର ଆଉ କମେଡ଼ି ପାର୍ଟରେ ଏଇଟା ଗୋଟେ ରଜାକିଆ ବେଶର, ମାନେ ଏଇଟା ରାଜପ୍ରସାଦ ଉପରେ ଭିଡ଼ିଓ ହେଇଛି କନସେପ୍ଟଟା। ଏଥିରେ ଆମର ଆପଣ ଦେଖନ୍ତୁ, ଯେଉଁଟାକି ଆମର କ'ଣ ତାଙ୍କ ନାଁ, ଭୂମିକା, ସିଏ ବି ମାନେ ଭୂତ ଷ୍ଟେପ୍ ଭଳିଆ କେମିତି ଆକାଶରେ। ଏଇଟା I think ସେଇ ପୁରୁଣା କାଳିଆ, ମାନେ ଯେଉଁ ଆମର ଗୋଟେ ନଥିଲା ନେଇଯାରେ ମେଘ, ନା ନେଇଯା ନୁହଁ, ହଁ, ନେଇଯାରେ ମେଘ ମତେ। ତାପରେ ଆଉ ଗୋଟେ କିଛି ଥିଲା ତ, ଯେଉଁଟାକି ରିଭେଞ୍ଜ ହେଇଥିଲା, ରିଭେଞ୍ଜ ପରେ ପୁନର୍ଜନ୍ମ ଯେଉଁ ହେଇଥିଲା, ତାପରକୁ ଭୁଲଭୁଲିଆ ହେଇଥିଲା ମୁଭି ଗୁଡ଼ାକ। ତ ସେଇ ଉପରେ କିଛି କନସେପ୍ଟ, କିଛିଟା ଷ୍ଟୋରି ନେଇକି କରାହେଇଛି। କାହିଁକିନା ଏଥିରେ ଭୂମିକା ଅଛନ୍ତି, କ'ଣ ନା ଯିଏକି ଗୀତ ଗାଉଛନ୍ତି ଭୂମିକା, ଏଥିରେ ଭୂମିକା ଗୀତ ଗାଉଛନ୍ତି। ତାଙ୍କର ବୋଧେ ସେଇ ଷ୍ଟେଜ୍ ଆସିଛି, ମରିବା ଷ୍ଟେଜ୍ଟା, ଯେଉଁଟାକି ମରିବା ପରେ ସେ ଯେଉଁ ଭୂତ ହେଇକି ବୁଲନ୍ତି, ସେଇ ଗୋଟାକ ହେଇଛି। ତାଙ୍କ ଆତ୍ମାଟା ମାନେ ମେମୋରେବୁଲ୍ ହେଉଛି ନା, ତ ସେଥିପାଇଁ I think ଏଇ ସର୍ଟଟା ଯେଉଁ ଦେଖୁଛନ୍ତି, ଆମର ସାଇଡ଼୍ ସ୍କ୍ରିନ୍ରେ ଦେଖୁଛନ୍ତି ଯେଉଁ ସର୍ଟଟା, ତ ସେଇ ସର୍ଟରେ କିଛିଟା ସୁଟ୍ ହେଇଥିବ ମୁଁ ବୋଲି ଭାବୁଛି। ଦେଖିବା। ତ 1 ମେରେ ହେଇଛି, 1 ମେରେ ଅଛି ଲାଷ୍ଟ ଡେଟ୍। ତ ହୋପଫୁଲି ଦେଖାଯାଉ, ଆପଣମାନଙ୍କୁ ଭଲ ଲାଗିଥିବ ନା। ଏଥିରେ ସବୁ ପ୍ରକାର ହରର ଅଛି, ରୋମାନ୍ସ ଅଛି, ଆକ୍ସନ୍ ବି ଅଛି, କମେଡ଼ି ବି ଅଛି, ଆକ୍ସନ୍ କମେଡ଼ି ବି ଅଛି, ସବୁ ପ୍ରକାର ଅଛି। ତ ଦେଖିବା, 1 ମେରେ ଦେଖିବା କେମିତି କ'ଣ ଲାଗିଛି। ତ ଆପଣମାନଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ହିଁ ପଡ଼ିବ ଯଦି 1 ମେରେ ଦେଖିବାକୁ ଚାହୁଁଛନ୍ତି। ତ ଫିଲ୍ମର ଗୀତ ଭର୍ସନ୍ ଶୁଣିବାକୁ ଚାହୁଁଛନ୍ତି, ତ 1 ମେରେ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ, ତ କେମିତି କ'ଣ ଲାଗିଲା ତ ପ୍ଲିଜ୍ କମେଣ୍ଟ କରି କହିଦେବେ। ଓକେ, ପୁଣି ଦେଖା ତାଗଡ଼ା ମାର୍କେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲ ପାଇବା ଦେଇଥାନ୍ତୁ। ରହିଲି, ଦେଖା ହେବା next YouTube channel. Till then, take care, bye bye, ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥଙ୍କ ରାଣ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।